ବିଜେଡିକୁ ଘାରିଛି କି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ଚିନ୍ତା? ମିଶନ ଶକ୍ତି ଆଉ ବିଏସ୍କେୱାଇକୁ ଢାଲ କରି ବିଜେପି ବିରୋଧରେ ଅପପ୍ରଚାରକୁ ଷ୍ଟ୍ରାଟେଜି କରିଛି କି ଦଳ?
ନିକଟରେ ଆପଣମାନଙ୍କ ଭିତରୁ କିଛି ଲୋକ ଦୁବାଇ ଯିବାର ଥିଲା, ସେଇଟାକୁ ବନ୍ଦ କରାଇଲେ। ସେମାନେ କ୍ଷମତାକୁ ଆସିଲେ କଣ କରିବେ? ପ୍ରଥମ ଦିନରେ ମିଶନ ଶକ୍ତିକୁ ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ।
ମିଶନ ଶକ୍ତି ମହିଳାଙ୍କ ଦୁବାଇ ଗସ୍ତକୁ ବନ୍ଦ କରିଛନ୍ତି ବିଜେପି ମନ୍ତ୍ରୀ। ଆଗକୁ ବିଜେପି ସରକାରକୁ ଆସିଲେ ବନ୍ଦ କରିଦେବ ମିଶନ ଶକ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବି ବନ୍ଦ କରିବେ। ନିର୍ବାଚନୀ ସଭାମଞ୍ଚରେ ବିଜେଡିର ଏଭଳି ଖୋଲାଖୋଲି ଅଭିଯୋଗ ପରେ ବିଜେଡି ଏବଂ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ଲୋକଙ୍କୁ ଭୁଆଁ ବୁଲାଇବାରୁ ନିବୃତ୍ତ ରହୁ ବିଜେଡି। ମିଶନ ଶକ୍ତି କେନ୍ଦ୍ର ସରକାରଙ୍କର। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହେବନି, ବରଂ ଆହୁରି କ୍ରିୟାଶୀଳ ହେବ। ଦୁବାଇ ନୁହେଁ, ୟୁରୋପ ଏବଂ ଆମେରିକା ଯିବେ ମିଶନ ଶକ୍ତି ମହିଳା। ବାଜପେୟୀ ମିଶନ ଶକ୍ତି ଆରମ୍ଭ କରିଥିଲେ। ମୋଦି ଆସିବା ପରେ ମିଶନ ଶକ୍ତି ମହିଳା ଲକ୍ଷପତି ହୋଇଛନ୍ତି। ଓଡ଼ିଶା ସରକାର କେନ୍ଦ୍ର ଅନୁଦାନକୁ ବାଟମାରଣା କରିବା ସହିତ ସେମାନଙ୍କୁ ଡାଇଭର୍ଟ କରି ନିଜ କାମରେ ଲଗାଉଥିବାର ଦଳ ଅଭିଯୋଗ କରିଛି। ସେହିଭଳି ବିଏସ୍କେୱାଇ ପ୍ରସଙ୍ଗରେ ଦଳ କହିଛି, କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି? କେନ୍ଦ୍ରୀୟ ଯୋଜନା ଲାଗୁ ହୋଇଥିଲେ ପ୍ରତ୍ୟେକ ହିତାଧିକାରୀ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇଥାନ୍ତେ। ଏହାର ଜବାବ ରଖିଛି ବିଜେଡି।
ନିରାଶ ହତାଶ ହେଲା ପରେ କିଛି ନା କିଛି ବକ୍ତବ୍ୟ ଦେବେ, ତା ଦେହରେ ବହୁତ ରିମାର୍କ କିଛି କରିବା ଉଚିତ ନୁହେଁ। ସମସ୍ତେ ଜାଣିଛନ୍ତି ବିଏସ୍କେୱାଇ ସେମାନେ ବନ୍ଦ ଚଲେଇ ପାରିବେ ନାହିଁ ବୋଲି ସେମାନେ ଜାଣିସାରିଛନ୍ତି। ସେଇଟା ତାଙ୍କ ପାଖରେ ଅର୍ଥ ବ୍ୟବସ୍ଥା ନାହିଁ, ଋଣରେ ବୁଡ଼ିଗଲାଣି ରାଜ୍ୟ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଘୋଷଣା କରିଛନ୍ତି, ତାକୁ ମଧ୍ୟ ସେମାନେ ଡରୁଛନ୍ତି କାଳେ ଲୋକପ୍ରିୟ ହେଇଯିବ ପ୍ରଧାନମନ୍ତ୍ରୀ। ଯେଉଁଠି ମିଶନ ଶକ୍ତି ନାଁରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ତାକୁ ଆମେ ବିରୋଧ କରୁଛୁ।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମିଶନ ଶକ୍ତିକୁ ବାଟବଣା କରିଛି। ସବୁ ପଇସା ଭାରତ ସରକାର ଦେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମା ମାନେ ହେବେ ଲକ୍ଷପତି। ମା ମାନଙ୍କୁ ଆମେ ୟୁରୋପ କଣ୍ଟ୍ରି ପଠାଇବାକୁ ଚାହୁଁଛୁ, ଆମେରିକା ପଠାଇବାକୁ ଚାହୁଁଛୁ, ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ଆପଣ ବିଏସ୍କେୱାଇରେ ଆଣିକିରି ଆକୁ ମିଶାନ୍ତୁ, ଆୟୁଷ୍ମାନ ଭାରତକୁ ମିଶାନ୍ତୁ, ଗୋଟେ ଲୋକ ଆଜ୍ଞା 15 ଲକ୍ଷ ଟଙ୍କା ପାଇଥାନ୍ତା। ତେଣୁ ଭ୍ରମିତ କରିବାକୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା କ୍ରୀତଦାସ ମାନେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ଏ ଦୁଇଟି ହେଉଛି ଆମର ମୂଳଦୁଆ ଆମ ବିଜୁ ଜନତା ଦଳର, ଯେଉଁଥିରେ କି ଦଳ ଆଜି ଲୋକଙ୍କ ନିକଟରେ ଆଦୃତ ହୋଇପାରିଛି। ଯଦି ଅନ୍ୟ କୌଣସି ସରକାର ଆସେ, ଏହାକୁ ପ୍ରଥମେ ବନ୍ଦ କରିବାକୁ ଚେଷ୍ଟା କରିବେ। ସେହି ପରିପ୍ରେକ୍ଷୀରେ ସମ୍ମାନୀୟ ଭି କେ ପାଣ୍ଡିଆନ ମହାଶୟ ସେଭଳି କହିଥିଲେ ଯେ ଆପଣମାନେ ଯଦି ଅନ୍ୟ ଦଳକୁ ଜିତାଇବେ, ତାହେଲେ ଏସବୁ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହେଇଯିବ।
ନିର୍ବାଚନ ଲାଗି ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏକ୍ସପୋଜର ଭିଜିଟ୍ ନାଁରେ କିଛି ମିଶନ ଶକ୍ତି ମହିଳାଙ୍କୁ ସରକାରୀ ଖର୍ଚ୍ଚରେ ଦୁବାଇ ପଠାଇବାକୁ ନିଷ୍ପତ୍ତି କରିଥିଲେ ରାଜ୍ୟ ସରକାର, ଯାହାକି ଆଚରଣ ବିଧିର ଉଲ୍ଲଂଘନ ବୋଲି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ବି ହୋଇଥିଲା ବିଜେପି। ସେହି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏହାକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏହାକୁ ଢାଲ କରି ବିଜେପି ମିଶନ ଶକ୍ତି ବିରୋଧୀ ଏବଂ ମହିଳା ବିରୋଧୀ ବୋଲି କହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲା ବିଜେଡି। ପ୍ରଶ୍ନ ଉଠୁଛି, ନିର୍ବାଚନ କମିଶନଙ୍କ ଛାଟ ଯୋଗୁଁ ଦୁବାଇ ଗସ୍ତ ବାତିଲ ହୋଇଥିବା ବେଳେ କାହିଁକି ବିଜେପି ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେଡି? ମହିଳା ଭୋଟ ବ୍ୟାଙ୍କ ଧରି ରଖିବାକୁ ବିଜେଡି ପାଖରେ ଆଉ କିଛି ଅସ୍ତ୍ର ନାହିଁ କି? ସେପଟେ ବିଜେପି ମହିଳାମାନଙ୍କୁ ଫୋକସ୍ କରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ସରକାରକୁ ଆସିଲେ ମହିଳାଙ୍କୁ ମାସିକ 1000 ଟଙ୍କା ସହାୟତା ପ୍ରତିଶ୍ରୁତି ଦେଇଛି। ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ଶ୍ରେୟ ରାଜ୍ୟର ନୁହେଁ, କେନ୍ଦ୍ରର। ମୋଦିଙ୍କ ଲକ୍ଷପତି ଦିଦି, ନମୋ ଡ୍ରୋନ୍ ଦିଦି ଆଦି ଯୋଜନା ଆଣି ଆଗରେ ରହିଛି ବିଜେପି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପିର ଏହି ଘୋଷଣା ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିପାରେ।
ସ୍ୱାଭାବିକ କଥା ଏଇଟା ଯେ ମହିଳା ଭୋଟ ବ୍ୟାଙ୍କ ଯଦି ଭାଙ୍ଗିଯିବ, ତାର ଗୋଟେ ବଡ଼ କ୍ଷତି ହେବ। ତେଣୁ ତାକୁ ଇଣ୍ଟାକ୍ଟ ରଖିବା ପାଇଁ ବିଜେଡି ଯେଉଁ ଏକ୍ସଟେଣ୍ଟକୁ ଯିବା କଥା ଯାଉଛି ନିଶ୍ଚିତ ଭାବରେ, ବିଜେପି ମଧ୍ୟ ଚେଷ୍ଟା କରୁଛି। ତେଣୁ ଏ ନିର୍ବାଚନ ସମୟରେ ଏସବୁ କଥା ଚାଲେ ଏବଂ ଆଗକୁ ଜଣାପଡ଼ିଯିବ ଯେ ମହିଳା ଭୋଟ କୁଆଡ଼େ ଯାଉଛି, ଅନ୍ୟ ଭୋଟ ଗୁଡ଼ିକ କୁଆଡ଼େ ଯାଉଛି।
ରାଜ୍ୟରେ 1 କୋଟି 65 ଲକ୍ଷ ମହିଳା ଏଥର ନିର୍ବାଚନରେ ମତ ସାବ୍ୟସ୍ତ କରିବେ, ଆଉ ସେଥିରୁ ପ୍ରାୟ 70 ଲକ୍ଷ ମହିଳା ମିଶନ ଶକ୍ତି ସହିତ ଜଡ଼ିତ। ତେଣୁ ବିଜେଡିର ଏହି ଅପପ୍ରଚାର ଚାଲବାଜିକୁ ବିଜେପି କେମିତି ଜବାବ ଦେଉଛି, ଏବେ ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।